ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ବିଜୁ ସ୍ୱାଭିମାନ ମଞ୍ଚର ବିଶାଳ ଶୋଭାଯାତ୍ରା ସହ ସାଧାରଣ ସଭା ଅନୁଷ୍ଠିତ। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାରେ ବିଜୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ରଣନୀତି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗାଁ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବା ସହ ଜନସମ୍ପର୍କ ବୃଦ୍ଧି କରିବାକୁ ନେତୃତ୍ୱ ଗୁରୁତ୍ୱ ଦେଇଛି। ଜିଲ୍ଲାରେ ବିଜେପି, ବିଜେଡି ଓ କଂଗ୍ରେସ ଭଳି ତିନି ପ୍ରମୁଖ ରାଜନୈତିକ ଦଳକୁ ଟକ୍କର ଦେବା ପାଇଁ ବିଜୁ ସ୍ୱାଭିମାନ ମଞ୍ଚ ଆଜିଠାରୁ ରାୟଗଡ଼ା ରାଜନୀତିରେ ନିର୍ବାଚନୀ ଉଷ୍ମତା ସୃଷ୍ଟି କରିଥିବା ଦେଖାଯାଇଛି। ପ୍ରଥମ ପର୍ଯ୍ୟାୟର ଜିଲ୍ଲାର କଲନରା ସ୍ଥିତ ଶିବ ମନ୍ଦିରରୁ ହଜାର ହଜାର ସମର୍ଥକଙ୍କୁ ନେଇ ଏକ ବିଶାଳ ରାଲି ବାହାରି ଅମଲାଭଟା ସ୍ଥିତ ଶ୍ରୀକ୍ଷେତ୍ର ଟାଉନସିପ୍ ପରିସର ପଡ଼ିଆରେ ପହଞ୍ଚିଥିଲା। ପରେ ସେଠାରେ ଏକ ବିଶାଳ ସମାବେଶ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମଞ୍ଚର ଆବାହକ ତଥା ସଭାପତି ବରିଷ୍ଠ ନେତା ଏନ୍ ଭାସ୍କର ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶରେ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ବରିଷ୍ଠ ଆଦିବାସୀ ନେତ୍ରୀ ବାମୁଣୀ ମିଣିଆକା, ଚନ୍ଦ୍ରକାନ୍ତ ସାମଲ, ବନାଗାଡ଼ି ତିରୁପତି, ଶ୍ରମିକ ନେତା ନିରଞ୍ଜନ ପାତ୍ର, ଦୁଡୁଲା ଶ୍ରୀନିବାସ ରାଓ ଓ ହରପ୍ରସାଦ ହେପ୍ରୁକାଙ୍କ ସମେତ ସ୍ଥାନୀୟ କଲନରା ବ୍ଲକର ବହୁ ସମର୍ଥିତ ଜନପ୍ରତିନିଧି, ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ସଭାରେ ମଞ୍ଚ ଗଠନର ଆଭିମୁଖ୍ୟ ଓ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ଯୋଗ୍ୟ ପ୍ରାର୍ଥୀ ଦିଆଯିବ ବୋଲି ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ପ୍ରକାଶ କରିଥିଲେ। ସେହିପରି ମଞ୍ଚାସୀନ ନେତୃମଣ୍ଡଳୀ ବିଜୁ ସ୍ୱାଭିମାନ ମଞ୍ଚର ସଭାପତି ଭାସ୍କର ରାଓଙ୍କ ନେତୃତ୍ୱ, କାର୍ଯ୍ୟଦକ୍ଷତା ଓ ସାଂଗଠନିକ କ୍ଷମତାକୁ ବଖାଣିଥିଲେ। ସମାବେଶରେ ଦଳୀୟ କର୍ମୀ, ଯୁବ ଓ ମହିଳା ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗଦେଇ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ସହ ନିର୍ବାଚନରେ ବିଜୟୀ ହେବାକୁ ସଂକଳ୍ପ ନେଇଥିଲେ। ପଞ୍ଚାୟତ ନିର୍ବାଚନକୁ ନେଇ ଆୟୋଜିତ ବୈଠକରେ ପ୍ରତ୍ୟେକ ଗାଁ ଓ ୱାର୍ଡରେ କର୍ମୀମାନଙ୍କୁ ସକ୍ରିୟ କରି ଲୋକଙ୍କ ନିକଟକୁ ପହଞ୍ଚିବା ପାଇଁ ଯୋଜନା ପ୍ରସ୍ତୁତ କରାଯିବା ସହ ଗୋଟିଏ ପରିବାର ଭାବେ ମିଶି କାମ କରାଯିବ ବୋଲି ସଭାପତି ଭାସ୍କର ରାଓ କହିଥିଲେ। ସେହିପରି ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେଇ ସଂଗଠନ ଆଗକୁ ବଢ଼ିବାକୁ ସେ ଆହ୍ୱାନ ଦେଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ରଣନୀତି ବୈଠକକୁ ସଂଗଠନକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ ବୋଲି କର୍ମୀମାନେ ଆଶା ପ୍ରକାଶ କରିଛନ୍ତି। ବିଶାଳ ସମାବେଶ ମଧ୍ୟରେ ଆୟୋଜିତ ବିଜୁ ସ୍ୱାଭିମାନ ମଞ୍ଚର ଏହି କାର୍ଯ୍ୟକ୍ରମ ଅଞ୍ଚଳର ରାଜନୈତିକ ପରିବେଶକୁ ଆହୁରି ସକ୍ରିୟ କରୁଥିବା ଦେଖିବାକୁ ମିଳିଛି। ମାଝାଙ୍ଗିରି ତାଲି ଆଦିବାସୀ ସଂଘର ସଭାପତି ଜାଲଦୁ କଣ୍ଡାଗରି, ଗୋପୀନାଥ ମୁସୁକା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଗ, ଗାଡ଼ିଶେଷଖାଲର ପୂର୍ବତନ ସରପଞ୍ଚ ନିରୁପତି ହିକକା, ରେଖାପଦର ସରପଞ୍ଚ ଗୋପାଳ ପିରବାକା, ସମିତି ସଭ୍ୟ ସରୋଜ ପଣ୍ଡୁ, କଲନରା ସମିତି ସଭ୍ୟ ରାୟସିଂ ତାଣିଙ୍ଗି, ଲ୍ୟାମ୍ପ ସଭାପତି ସୁକୁରୁ ପିରବାକା, କାଟିକୋଣ ସମିତି ସଭ୍ୟ ଅଜିତ ମାଣ୍ଡାଙ୍ଗି, କଟେଶ୍ୱର କୁମରିକା, ଧନପତି କଣ୍ଡାଗରି, ଟି ରାଜେଶ, ଜି ରବି କୁମାର ଓ ପାଲି ମୋହନ ରାଓ ସମେତ ବହୁ ନେତା, କର୍ମୀ ଓ ସମର୍ଥକମାନେ ଯୋଗ ଦେଇଥିଲେ। Bureau report, news 2 Odia.
ଲୋକଙ୍କ ସାଙ୍ଗରେ ମିଶିକିରି କାମ କରିବା ପାଇଁ ଆଲୋଚନା କରାଯିବ। ଲୋକଙ୍କର ଯାହା ସହଜ ଇଚ୍ଛା ଅନୁଯାୟୀ ଯେଉଁ ବ୍ଲକରେ ଯେଉଁଟା ଆବଶ୍ୟକତା ଅଛି, ତାଙ୍କଠୁ ଶୁଣିଲା ପରେ ସେ କାର୍ଯ୍ୟକ୍ରମ ହାତକୁ ନେଇକି ତାଙ୍କ ସାଙ୍ଗରେ ମିଳିମିଶିକିରି ଆମର ପାରିବାରିକ ସମ୍ପର୍କ ସହିତ କାମ କରିବା ପାଇଁ ସ୍ଥିର କରିଛୁ। ଲୋକ ଚାହିଁବେ, ସେମାନଙ୍କ ସାଙ୍ଗରେ ଆମେ ଅଛୁ ଏବଂ ଯାହା ଦରକାର ଆମେ କରିବୁ। ଲୋକ ଚାହିଁବେ ନିର୍ବାଚନରେ ଲଢ଼ିବାକୁ ହେବ, ଏସ୍, ଆମେ ଲଢ଼ିବୁ। ମୁଁ କାହାକୁ ଆକ୍ଷେପ କରିବି ନାହିଁ। ଦ୍ୱିତୀୟରେ, ଆପଣମାନେ ଗତ 10 9 ସେପ୍ଟେମ୍ବର 9 ତାରିଖ ପରେ ଆମେ ଅଲଗା ହେଇକି ଥିଲୁ, ଅଛୁ, ଆଗକୁ ବି ରହିବୁ। ତାପରେ ଅନେକ ଦଳର ଅନେକ କାର୍ଯ୍ୟକ୍ରମ ହେଇଛି, ଆପଣମାନେ ନିଜେ ଦେଖିଛନ୍ତି। ତାଙ୍କର ଉତ୍ସାହ ଏବଂ ଲୋକଙ୍କର ସମର୍ଥନ ଆପଣ ଜାଣିଛନ୍ତି। ଆଜିକାର ସଭା ଦେଖିଛନ୍ତି, ତାର ଉତ୍ତର ଆପଣମାନେ ନିଜେ ହିଁ ଠିକ୍ କରିବେ। ମୁଁ କିଛି କହିବାକୁ ଚାହୁଁନାହିଁ।